Hey guys, welcome back to my mini vlog. ତ ତାପରେ ଆମେ ପୂଜା ଦେଇ ଆସିକି ଏଠି ମୁଁ ବସିଥିଲି। ମୋ ମା ଏଠି ଦୀପ ଥାଳି ସବୁ କାଢ଼ିକି ତାର ରଖିଥିଲା, ଯେଉଁ ଆମେ ଜାଗର ଜାଳିବା ପାଇଁ ଯିବୁ ସନ୍ଧ୍ୟାବେଳକୁ, ମାନେ ଆମେ ରାତି ସାରା ଜାଗର ଜାଳିବୁ, ଯେଉଁ କାଢ଼ିକି ରଖିଥିଲା ଏଠି। ସେଇଠି ଫଳ ସବୁ ଏମିତି ସବୁ ଥୋଇକି ରଖିଥିଲା ଯେ ଖାଇନି। ମୁଁ ବସିଥିଲି ମହାରାଜ ଭଳିଆ, ଖାଇବି କ'ଣ ଅଛି ଏଇଠି। ମୋ ମମି ଟିକେ ୱାଟର ମେଲନ୍ କାଟିଦେଲା, ସରି, ଟିକେ ଷ୍ଟାଇଲ୍ ମାରିବା ପାଇଁ କହିଦେଲି ୱାଟର ମେଲନ୍, ତରଭୁଜ। ମୋ ମା ଟିକେ ତରଭୁଜ କାଟିଦେଲା। ଏଠି ସାବୁ ମୁଁ ସବୁ ଟିକେ ବସିକି ଖାଇଦେଲି। ଉପରେ ଚେୟାରରେ ବସିକି ଖାଉଛି, ତଳେ ମୋ ଦ୍ୱାରା ଆଉ ହେଉନାହିଁ। ମୁଁ ଉପରେ ବସିକିନା ଖାଉଥିଲି। ଯେହେତୁ ଟିକେ VIP ଲୋକ, କ'ଣ କହିବେ ଜାଣିଥିବେ ଆଉ ଛାଡ଼। ତାପରେ ଆସିକି ଆମେ ପହଞ୍ଚିଗଲୁ ଆମ ଜାଗାରେ, ମାନେ ଯେଉଁଠି ଆମେ ଜାଗର ଜାଳିବୁ, ମନ୍ଦିର ପାଖରେ। ଏଇଠି ମୁଁ ଫାଷ୍ଟ ମୋ ଥାଳି ମୁଁ ରେଡ଼ି କରୁଥିଲି। ଚାଉଳ ଆଗେ ଅରୁଆ ଚାଉଳ ଦେଇ ଦେଇକି ତାକୁ ଥାଳିଟା ଫୁଲ୍ କରିଦେବା। ତାପରେ ଏଠି କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ପରେ ଏଠି ସବୁ ପରିବା ବି ଗୋଟେ ଦୁଇଟା ରଖାଯିବ। ତାପରେ ଫୁଲ, ଧୂପ, ଦୀପ, ସୁପାରି, ପଇସା, ଏମିତି ବହୁତ କିଛି ଥାଏ, ମୁଁ ରଖିଦେଲି ସେଇଠି ସବୁ। ଆଉ ମୋ ଦେହ ବି ଭଲ ନାହିଁ, ଥଣ୍ଡା ଧରିଛି ସେବେଠୁ, ଥଣ୍ଡା ହିଁ ଛାଡ଼ୁନି, ମୋ ପିଛା ଛାଡ଼ିକି ଯାଉନି ଥଣ୍ଡା। ମୁଁ କ'ଣ କହିବି, କେତେ ଚେଷ୍ଟା କରୁଛି, ମୋ ପିଛା ଛାଡ଼ୁନି। ତାପରେ ଏଇଠି ଧୂପ ଦୀପ ମୁଁ ସବୁ ସେଇଠି ରଖିଦେଇଥିଲି, ସେଥିରେ ବାତି ବି ମୁଁ ଦେଇ ଦେଇଥିଲି। ଲୋକ ଏତେ ଭିଡ଼, ମୁଁ ନେକ୍ସଟ ପାର୍ଟରେ ଦେଖେଇବି ମୁଁ କେଉଁଠି ବସିଛି ଆଉ ମୋର ଅବସ୍ଥାଟା କ'ଣ ହେଇଛି। ତ ତାପରେ ଏଇଠି ମୁଁ ଦୀପ ରେଡ଼ି କରିଦେଇ ସାରିଲା ପରେ ସେଥିରେ ତେଲ ଦେବି ବୋଲି ମୁଁ ରେଡ଼ି ତେଲ ଦେଇଦେଲି ସେଇଥିରେ। ମୁଁ ଭାବୁଛି ମୁଁ ଏଥିରେ ଫୁଲ୍ ଦେଇଦେବି। ଫୁଲ୍ ଦେଲା ପରେ ଯେଉଁ ଅବସ୍ଥା ହେବ, ଏପଟେ ପଡ଼ିକି ପୁରା ଅବସ୍ଥା ଖରାପ। ମୋ ମାଆ କହିଲେ, ତୋର ଯେଉଁ ବୁଦ୍ଧି, କେହି ବେଳେ ତ ଟିକେ ଭଲ ବୁଦ୍ଧି ଲଗେଇଲୁନି, ସବୁବେଳେ ତୋର ଯାଚ୍ଛାତା ବୁଦ୍ଧି ସବୁ ଲଗେଇବୁ। ମୁଁ କହିଲି, ତୁ ସେମିତି କହିବୁନି ହେଲା, ଛାଡ଼, ମୁଁ ମୋ ଯାହା ପାରିବି ସେଇଆ କରିବି। ମୁଁ କହିଲି ଛାଡ଼, ତା କଥାରେ କିଏ ଶୁଣୁଛି, ନ ଶୁଣିଲେ ଯାଇ ସରି। ଆଉ ଏଇଠି ଏଇ କାଶୀକୁ ଦେଖନ୍ତୁ, ଆସି ପହଞ୍ଚିଲା, ତା ମୁହଁ ଯେ ଚାଲୁଛି ଆଉ ବନ୍ଦ ହେଉନି। ଏଇଠି କହିଲା ମୁଁ ଟିକେ ଆଳୁ କଷା ଖାଇବି। ଆଉ ତା ମୁହଁ ଦେଖିଲା ତାକୁ ଭାରି ଲାଜ ଲାଗୁଛି। ଲୋ ଲାଜ ମାଡ଼ୁଛି କ'ଣ, ଖାଉଛି ତ ଖାଉଛି, ଲାଜ କ'ଣ? ତା ମୁହଁ ଦେଖୁନା, ତା ମୁହଁ ଦେଖିବାରୁ ଏମିତି ହେଉଛି, ଏମିତି ତଳକୁ ମୁହଁ କରୁଛି, ଉପରକୁ ମୁହଁ, ତଳକୁ ମୁହଁ କରୁଛି, ଉପରକୁ ମୁହଁ। ଆଉ ଆମେ ଦୀପ ରେଡ଼ି କରି ରଖିଥିଲୁ, ଖାଲି ସନ୍ଧ୍ୟାବେଳେ ମହାଦୀପ ଉଠିଲେ, ମାନେ ମହାଦୀପ ଲଗା ହେଲେ ଆମେ ଦୀପ ଲଗେଇବୁ। ତ ଏଇଠି ମୁଁ ବସିକି ଅପେକ୍ଷା କରିଥିଲି। ଆଉ ଆମର କାଶୀର ଟିକେ ନୃତ୍ୟ ଟିକେ ମୁଁ ଦେଖୁଥିଲି, ସେ କ'ଣ କରୁଛି କ'ଣ ନାହିଁ। ମୁଁ କହିଲି ଛାଡ଼, ତୋ କଥା ନ କହିଲେ ଯାଏ ସରି। ତାପରେ ଆମେ ଦୀପକୁ ଅନେଇକି ବସିଛି, କେତେବେଳେ ମହାଦୀପ ଲାଗିବ ଦେନ୍ ମୁଁ ଲଗେଇବି। ଏଇଠି ଆମ ପାଖରେ ବହୁତ ଜଣ ବସିଥିଲେ। କାଶୀର ତ ହରକତ ଆପଣମାନେ ଦେଖିପାରୁଥିବେ, ମୁଁ କ'ଣ କହିବି। ଏପଟେ ରାଗ ହେଇଛି, ଏପଟେ ବାଡ଼ି ଦେଉଛି, ଯା ପଳା ଏଇଠୁ। ମୁଁ ବି କ'ଣ ଲୋକ, ମୁଁ ତା ପିଛା ଛାଡ଼ିବିନି ପରା ଯେତେ ପର୍ଯ୍ୟନ୍ତ ସେ ତାକୁ ନ କନ୍ଦେଇଛି। ମୋର ତ ପିଲାମାନଙ୍କୁ କନ୍ଦେଇବା ଜନ୍ମଗତ ଅଭ୍ୟାସ, ଆପଣମାନେ ଜାଣିଥିବେ, ମୁଁ କ'ଣ କହିବି। ତାପରେ କାଶି ଗଲା, ତୁ ଆଉ ଥରେ ଲଗେଇବୁ ମୁଁ ପଳେଇବି ବାପା। ମୁଁ ନାଇଁ ନାଇଁ ନାଇଁ। ତ ମୁଁ ନେକ୍ସଟ ପାର୍ଟରେ ଦେଖିବି ଆମେ କେମିତି କ'ଣ ବସିଛୁ, କେଉଁ ଜାଗାରେ ଅଛୁ, ମୋର କ'ଣ ଅବସ୍ଥା ହେଇଛି।